Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ କୃପାରୁ। ତ ଆଜି ହେଉଛି ଯେମିତିକି ହୋଲି, କାଲି ଗଲା ହୋଲି, ଆଜି ହେଉଛି ତ ଛୁଆମାନଙ୍କର ସ୍କୁଲ ଆରମ୍ଭ ହେଇଯାଇଥିଲା। ତ ତାର ଆଜି 10thର ଆଜି ଲାଷ୍ଟ ପେପର୍ ଥିଲା। ଆଜି ଦଶମ ଶ୍ରେଣୀ ପରୀକ୍ଷା, ଲାଷ୍ଟ ପରୀକ୍ଷା ଥିଲା। ତ ସରିଗଲା ତାର ଲାଷ୍ଟ ପରୀକ୍ଷା ଆଉ ତାଙ୍କର ସରିଗଲା। ତ ସେଇଥିପାଇଁ ସୁନାଙ୍କର ଆଜି ସେକେଣ୍ଡ ସିଫ୍ଟ ଥିଲା, ମାନେ 3ଟା ବେଳେ ସ୍କୁଲ ଥିଲା, 3ଟାରୁ 5:30। ତ ତାକୁ ଛାଡ଼ିକି ଆସିଲି ଆଉ ଆସିକି ସନ୍ଧ୍ୟାବେଳେ ବାସ୍ ଶୋଇପଡ଼ିଥିଲି। ଏମିତିକି ଆପଣ ଦେଖିଲେ ସୋୟାବିନ୍ ତରକାରୀ ହେଇଥିଲା। ଆଉ କ'ଣ ଦେଖୁଛ? ତ ସୋୟାବିନ୍ ତରକାରୀ ହେଇଥିଲା ଯଦି ସେ ବୋଲେ ଯାଉ ପରିବା ନେଇକି ଆସିବ। ଖାଲି ଫୁଲକୋବି ଥିଲା ଦ୍ୱିପହରେ, ସେ କିଛି ପରିବା ଥିଲାନି, ଖାଲି ଫୁଲକୋବି। କାଲି ବି ଫୁଲକୋବି ପଡ଼ିଥିଲା, ମୋତେ ବିରକ୍ତି ଲାଗିଲାଣି ଫୁଲକୋବି ଖାଇକି, ମାନେ ବିରକ୍ତି, ଭଲ ଲାଗୁନି ଆଉ ଫୁଲକୋବି। ଯାଉ କିଛି ପରିବା ନେଇକି ଆସିବ ଆଜ୍ଞା।
ଆସିଛି, ଭେଣ୍ଡି ଆସିଛି।
କ'ଣ କହୁଛ?
ପଣସ ଆସିଛି।
ତମର ମୋର ଆଜି ମ୍ୟାଚିଂ ମ୍ୟାଚିଂ।
ଭେଣ୍ଡି ଆସିଛି, ଆହୁରି ଶାଗ ହେଇଛି। ତାପରେ ଗୋଟେ ଇଏ ବାଲି ଏଠି ଖାଲି ଚୁଟି ମୁଟି କରୁଛି।
ଦେଖନ୍ତୁ, ଆଜି ଗୋଟେ ନୂଆ ପରିବା ଆସିଛି। ବର୍ଷେ ହେଲା ମୁଁ କହିଯାଉଛି ପଣସ ଆଣିବା, ପଣସ ଆଣିବା, ଆଜି ଆଣିଛନ୍ତି ପଣସ। ଆଜି ପଣସ କଠା ତରକାରୀ ହେବ ଆମର। କଞ୍ଚା ଆମର ତ ପଣସ କୁହନ୍ତି, ଆଉ କେଉଁ କୁଆଡ଼େ ପଣସ କଠା କୁହନ୍ତି, ପଣସ କଠା ତରକାରୀ। ତ ହେଉଛି କହନ୍ତି, ମଝିରେ ମୁଁ ଦେଖିଥିଲି ବହୁତ ଟ୍ରେଣ୍ଡିଂ ଚାଲିଥିଲା ପଣସ କଠା ତରକାରୀ। ତ ମୁଁ କହିଥିଲି, ମୁଁ ଆଣିବ ପଣସ ମିଳିଲେ ଦେଖିକି ଆଉ ମାର୍କେଟରେ, ଆଉ ତରକାରୀ କରିବା। ବହୁତ ଦିନ ହେଲା ଖାଇନା, ସବୁ ରକମ ପରିବା ଖାଇବା ଦରକାର। ତ ସେଥିପାଇଁ କହିଥିଲି, ତ ଆଣିଛନ୍ତି ଆଜି ପଣସ ଗୋଟେ, 50 ଟଙ୍କା ଦେଇକି ପଣସଟା ଆଣିଛନ୍ତି। ତ କମ୍ କଲାନି, 50 ଟଙ୍କା ନେଲା। ସେ ତାଙ୍କର ସେପଟେ ମ୍ୟାଚ୍ ଦେଖୁଛନ୍ତି। ଆଉ କ'ଣ କ'ଣ ପରିବା ଆଣିଛନ୍ତି ଦେଖୁଛି। ଆଉ କୋବି ପତ୍ର ଆଣିଛନ୍ତି କ'ଣ, ଆଉ କ୍ୟାପ୍ସିକମ୍ ମଧ୍ୟ ଆଣିଛନ୍ତି। ମୁଁ କହିଲି ଚିଲି କରିବା, ଆଣିବ କ୍ୟାପ୍ସିକମ୍। ଆଉ ଭେଣ୍ଡି ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି ଆଉ କ୍ୟାପ୍ସିକମ୍ ଆଣିଛନ୍ତି ଆଉ କୋବି ଆଣିଛନ୍ତି, ଏମିତି ସବୁ ଆଣିଛନ୍ତି। ଏଟା ଶୁଖିଯିବ। ହଁ, ସେମିତି କରନି କିଛି, ଏଟା କଞ୍ଚା ଖିଆ ଯାଏନି, ଏଟା ତରକାରୀ ହବ, ଏଟା ପାଚିଲା ପଣସ ନୁହେଁ। ଆରେ ଏଟା ତ କାଟି ନା ଯାଇକି ତରକାରୀ ହେଲେ ଖାଇବ, ଏଟା କଞ୍ଚା ପଣସ, ପାଚିଲା ପଣସ ନୁହେଁ। ଦେଖନ୍ତୁ ଫ୍ରେଣ୍ଡ, ଜିଦି କରୁଛି ପଣସ ଖାଇବ ବୋଲିକି। ଏଟା କଞ୍ଚା ପଣସ, ଏଟା ପାଚିଲା ପଣସ ନୁହେଁ। ଜିଦି କରୁଛି ମୁଁ ଖାଇବି। ଆରେ ତରକାରୀ କରିଦେଲେ ଖାଇବୁ ନା ମା? ତାକୁ ବର୍ତ୍ତମାନ ତେଲ ହାତ ଲଗେଇକି କାଟିବାକୁ ପଡ଼ିବ। ମୋ ପାଖରେ କାଟିବା ପାଇଁ ପନିକି ବଗେରା କିଛି ନାହିଁ। ଏଇ ଚାକୁଟା ହିଁ, ଛୋଟିଆ ଚାକୁରେ ଏଇଟା ଦେଇ କାଟିବି। ତ ତେଲ ହାତ ହେଇକି କାଟିବାକୁ ପଡ଼ିବ। ତେଲ ହାତ ନହେଲେ ଏଇଟା କାଟି ହେବନି, ଅଠା ଲାଗିଯାଏ ଏଇଟା କୁହନ୍ତି, କ୍ଷୀର ବାହାରେ ବହୁତ। ତ ଚାଲନ୍ତୁ, ଆକୁ ତେଲ ଲଗେଇକି, ହାତରେ ତେଲ ଲଗେଇକି ଆସି ସୋରିଷ ତେଲ, ତାପରେ କାଟିବା। ତ ଫ୍ରେଣ୍ଡସ୍, ତେଲ ନେଇ ଆସିଲି ଆଉ ତେଲ ହାତ ହେଇଯିବ ଭଲସେ। ଦେଖନ୍ତୁ, ତେଲ ହାତ ହେଇଗଲି, ତାପରେ ଏବେ କାଟିବା।
ଦେଖିଲା ଆମ ପଣସ କଠା ହଉଛି।
ଏଇଟା କେତେ ସାଇଜ୍ ଅଛି ଲୋ ବାପରେ! ବାଉ, କଷି ଅଛି ପୁରା। ହେଁ, କଷି ଅଛି ନା? ଦେଖନ୍ତୁ କ୍ଷୀର କେତେ ପଡୁଛି ମାଇସ୍। ହେଁ, ପୁରା କଷି ଅଛି।
ତେବେ ପଣସ କଟା ହଉଛି।
ତ ଫ୍ରେଣ୍ଡ, ସେଟା ଧୋଇ ଆଣିଲି, ଏଟା ପୁରା ଅଠା ହେଇଯାଇଥିଲା। ଆଉ ଫାଳେ ହିଁ କରିବି, ଆଉ ଫାଳେ ରଖିଦେଲି। ଆଉ ତ ପାଲୋ, ସେ ଚାକୁର ହଉନି, ଛୋଟିଆ ଚାକୁ ନା, ଧାର ବି ନାହିଁ, କାଟି ହଉନି। ମୁଁ ବହୁତ ତାକତ ଲଗେଇବା ପାଇଁ ପଡୁଛି ମାଲୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ
ଫ୍ରେଣ୍ଡ, ସେଇଟା ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଚୋପାଟା ଛଡ଼େଇବା। ତେଲ ହାତ ହେଇଛି, ତଥାପି ଲାଗିଯାଉଛି, ଅଠା ଚିପକି ଯାଉଛି।
Not your space. ତ ଫ୍ରେଣ୍ଡ
ତ ଫ୍ରେଣ୍ଡସ୍, ବାରମ୍ବାର ଏମିତି ତେଲ ହାତ ହେବାକୁ ପଡ଼େ। ଦେଖୁଥିବେ ଏଠି କେମିତି କଳା ପଡ଼ିଗଲାଣି। ତଥାପି ମୁଁ କ୍ଷୀର ଯେଉଁ ବାହାରିଥିଲା ସବୁ ଧୋଇ ଆଣିଥିଲି, ଧୋଇ ଆଣିକି ତଥାପି ଦେଖନ୍ତୁ ଏଇଠି କାଟୁଛି, ଏଇଠି କଳା ପଡ଼ିଗଲାଣି। ତ ଛୋଟ ଛୋଟ ପିସ୍ କରିକି ଆକୁ ତା ଚୋପାଟା କାଢ଼ିଦେବା। କାଢ଼ି ଦେଇକି ତାର ଯେଉଁ ମଝି ପାର୍ଟସଟା, ଏଇ ପାର୍ଟସଟା, ଏଇଟାକୁ ମଧ୍ୟ କାଢ଼ି ଦେଉଛି ମୁଁ। ସେ କହିଲେ, ମୁଁ ତ ଜାଣିନି କଟା, ସେ କହିଲେ ଏଇଟା କାଢ଼ିଦେ। ତ ସେଥିପାଇଁ ମୁଁ ସେଇଟାକୁ ମଧ୍ୟ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ଏଇ ଜିନିଷଟା ଯେଉଁ ମଝିରେ ଥାଏ ଅଠାଟା, କ୍ଷୀର ବାହାରି ଯାଉଛି। ସେମିତି କରିକି ତା ପତ୍ର ତେଲ ହାତ ଦେଇକି ଦେଖନ୍ତୁ ଫ୍ରେଣ୍ଡ, ଏମିତି ତା ଚୋପା ଗୁଡ଼ାକ ସବୁ କାଢ଼ି ଦେଉଛି ମୁଁ। ଆଉ ତା ଇଏ ଗୁଡ଼ାକ ଛୋଟ ଛୋଟ ପିସ୍ କରିକି ଚୋପା କାଢ଼ିଲେ ନା।
ଦେଖନ୍ତୁ, ମମି କାଟି।
ଦେଖନ୍ତୁ, ସବୁ କାଟି ସାରିଲେଣି ଏମିତି କରିକି। ଆଉ ଏତିକି ଚୋପା ବାହାରିଲା ଦେଖିପାରୁଥିବେ ଫାଳେର, ଆଉ ଫାଳେ ରଖିଦେଇଛି ଦେଖନ୍ତୁ। ଆଉ ଏତିକି କାଟିଲି, ଏତିକି ଆମର ବାସ୍ କାଫି ହେଇଯିବ ଯଥେଷ୍ଟ। ଏଇଟା ଆକ୍ଚୁଆଲି ଚିକେନ୍ ତରକାରୀ ଭଳିଆ ଲାଗେ। ତାକୁ ଏବେ ଧୋଇଦେବି ଯାଉଛି ଭଲସେ। ଦେଖନ୍ତୁ, ମୁଁ ପଣସ କାଟିଲି କିନ୍ତୁ ମୋ ହାତରେ ଟିକେ ଟିକେ ଲାଗିନି। ଏଇଟା ହେଉଛି ଟ୍ରିକ୍ସ, ପଣସ କାଟିବାର ଟ୍ରିକ୍ସ। ତେଲ ଲଗେଇକି କାଟିଲେ, ସୋରିଷ ତେଲ ଲଗେଇକି କାଟିଲେ ନା। ତ ଫ୍ରେଣ୍ଡସ୍, ଆଉ ମୁଁ ଆକୁ ଏବେ ଧୋଇକି ଆଣିକି ଲୁଣ ହଳଦୀ ପକେଇକି ସିଝିବା ପାଇଁ ବସେଇ ଦେଇଛି। ଚାଲନ୍ତୁ ଦେଖିବା ସିଝିଛି ନା। ସିଝିଗଲାଣି ଆକ୍ଚୁଆଲି। ତ ଚାଲନ୍ତୁ ଏବେ ଆକୁ କଷା କଷି ପ୍ରିପାରେସନ୍ କରିବା। ସିଝିଗଲାଣି ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝିଗଲାଣି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତାପରେ ସିଝିଗଲା ପରେ ନା ତାକୁ ଟିକେ ତେଲରେ ଭାଜି ଦେଉଛି, କାହିଁକିନା ଟିକେ ଟେଷ୍ଟ ଭଲ ଆସିବ। ଆଳୁ ଆଉ ପଣସକୁ, ପଣସ କଠାକୁ ତେଲରେ ଟିକେ ଭାଜିଦେବା। ଲୁଣ ହଳଦୀ ପକେଇକି ପୁଣି ଥରେ ଆଉ ଥରେ ଭାଜି ଦେଉଛି। ଭାଜି ସାରିଲା ପରେ ପୁଣି ମସଲା କଷିବା। ଭଜା ଭଜା ସବୁ ଖାଇଦେବ ନା କ'ଣ? ପଣସ ଏତେ ବଢ଼ିଆ ହେଇଛି, ସବୁ ଭଜା ହିଁ ଅଧେ ଖାଇଦେଲେ। ପୁରା ଚିକେନ୍ କଷା।
ଯେଉଁମାନେ ଚିକେନ୍ ଖାଉନଥିବେ ତାଙ୍କ ପାଇଁ ବେଷ୍ଟ ରେସିପି। ତ ଫ୍ରେଣ୍ଡସ୍, ଆମେମାନେ ବସିଯାଇଛୁ ସମସ୍ତେ ପଣସ କଠା ତରକାରୀ ନେଇକି, ଦେଖିପାରୁଥିବେ। ଆଉ ମୁଁ ପଖାଳ ଖାଉଛି, ଆଉ ପିଲାମାନେ ବି କହିଲେ ଆମେ ବି ପଖାଳ ଖାଇବା, ତ ସେ ତାଙ୍କର ଗରମ ଖାଉଛନ୍ତି ଆଉ ଆମେ ଆମର ପଖାଳ ନେଇକି ବସିଯାଇଛୁ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Good night all of you. ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।